ଶ୍ୟାମା, ତମେ କାନ୍ଦୁଛ ନା କ'ଣ? ପ୍ଲିଜ ପ୍ଲିଜ କାନ୍ଦନି ଏମିତି। ଶ୍ୟାମା, ତମେ ବି ନା। Okay, I am really sorry. ଦେଖ, କାନ ଧରୁଛି, ମୁଁ ଜାଣେ ମୁଁ ଟିକେ ବେଶୀ ରୁଡ୍ ହେଇଯାଇଥିଲି, ରିଏଲି ସରି, କିନ୍ତୁ ଏମିତି କାନ୍ଦନି ତମେ ପ୍ଲିଜ। I swear ମୁଁ ତମକୁ ସନ୍ଦେହ କରୁନି। ପ୍ଲିଜ ପ୍ଲିଜ ପ୍ଲିଜ, ମୋ ଉପରେ ତମେ ଏମିତି ରାଗନି ପ୍ଲିଜ।
ନା ନା, ମୁଁ ରାଗିନି। ପ୍ରକୃତରେ ମୁଁ ସେଇ କଣ୍ଟାଟା ହିଁ ଖୋଜୁଥିଲି। ସେ କ'ଣ କି ତମେ ଦେଇଥିବା ଉପହାରଟା ଖୋଜି ପାଉନଥିଲି ତ, ତେଣୁ ଏତେ ଅସ୍ଥିର ହେଇଯାଉଥିଲି। ଆଉ
ଆଚ୍ଛା ବାବା, ଆଉ ଅସ୍ଥିର ହବା ଦରକାର ନାହିଁ। ମୁଁ ତମ ପାଇଁ ସେମ୍ ଟୁ ସେମ୍ କଣ୍ଟା ନେଇ ଆସିବି, ଓକେ?
ଏବେ ମୁଁ ଯାଉଛି।
ଆରେ ଆରେ, ରୁହ ରୁହ ରୁହ, ଟିକେ ପରେ ଯିବ।
ଟିକେ ପରେ ମାନେ ମୁଁ ତ ସେପଟରେ ତମ ପାଇଁ ରୋଷେଇ ବସେଇଛି, ସେଇଟା ଦେଖିବାକୁ ଯିବିନି?
ତମେ ରୋଷେଇ ବସେଇଥିଲ ନା?
ହଁ।
ଦେଖିଲ ଦେଖିଲ, ମୁଁ ଜାଣିଥିଲି ଯେ ତମେ ହିଁ ରୋଷେଇ କରୁଛ। ବାସ୍ନା ଶୁଙ୍ଘି ମୁଁ ଜାଣି ଯାଇଥିଲି। ଆଉ ସେପଟେ ବଡ଼ ଭାଉଜ ଆଉ ବିଜୁଳି କହୁଛନ୍ତି ଯେ ରୋଷେଇ ସେମାନେ କରୁଛନ୍ତି। ମୁଁ ତ ତାଙ୍କ ମୁହଁରେ କହିଥିଲି ଯେ ଏଇଟା ହଉଛି ମୋ ଶ୍ୟାମାଙ୍କ ହାତ ରନ୍ଧା। ଏଇଟା ଶୁଣି ସେମାନେ ବହୁତ ହସିଲେ।
ଠିକ ଅଛି, ଏବେ ମୁଁ ଯାଉଛି, ନହେଲେ ଯୋଉ କଥାଟା ତମେ ଏତେ ଗର୍ବ କରି କହି ଆସିଛ ବଡ଼ ବାପାଙ୍କୁ, ସେଇଟା ଆଉ ରହିବନି।
ଆରେ ରୁହ ରୁହ ରୁହ, ଆରେ ଇମ୍ପୋର୍ଟାଣ୍ଟ କଥାଟା ତ କହିନି।
ଆରେ କଣ କରୁଛ କଣ ତମେ? ପୁଣି କଣ କଥା?
ମୁଁ ବାପା ହବାକୁ ଚାହେଁ। ଆରେ କଣ ହେଲା, ଏତେ ଅବାକ ହବାର କଣ ଅଛି? ଆଚ୍ଛା, ଆମର ଏତେ ଦିନ ହେଇଗଲାଣି ବାହାଘରକୁ, ଆରେ ଏଇଟା ହିଁ ତ ସ୍ୱାଭାବିକ ନୁହେଁ କି? ଆଚ୍ଛା, ତମର କଣ ଇଚ୍ଛା ହଉନି? ଏଇ ତ ଘରେ ଗୋଟେ କୁନି ଝିଅ ଅଛି, ତାକୁ ଦେଖି କଣ ଇଚ୍ଛା ହଉନି ଯେ ଏଇ ଦୁନିଆକୁ ଆମ ପିଲା ବି ଆସୁ, ଆମର ଚିହ୍ନ ନେଇକି ଆସୁ, ଗେହ୍ଲା ଗେହ୍ଲା ପାଟିରେ ଆମକୁ ମା ବାବା ବୋଲି ଡାକୁ, ଟଳମଳ ପାଦରେ ସାରା ଘରେ ଘୁରି ବୁଲୁ? କଣ ଇଚ୍ଛା ହଉନି ତମର? ବାସ୍, ମୁଁ ଆଉ କୌଣସି କଥା ଶୁଣିବାକୁ ଚାହୁଁନି। ଏବେ ମୁଁ ବାବା ହବାକୁ ଚାହୁଁଛି। ଏ ଉପହାରଟା ତମ ପାଖରୁ ଦରକାର, ଦରକାର, ଦରକାର।
ତମକୁ ଏଇ ଉପହାର ଦେବି ବୋଲି ତ ଫେରିଥିଲି ସାନବାବୁ, କିନ୍ତୁ ପରିସ୍ଥିତି ତ ବାଦ କଲା। ମୁଁ ତ ତମ ସାମ୍ନାରେ ତମ ପିଲାକୁ ଜନ୍ମ ବି ଦେଇପାରିବିନି, କେବେ ହେଲେ ବି ନୁହଁ। ତାକୁ ମୁଁ ତମର ମୁହଁ ବି ଦେଖେଇ ପାରିବିନି ସାନବାବୁ, କୌଣସି ଦିନ ବି ନୁହଁ। ମୋର ଆଉ ତା ପାଇଁ ତମ ଜୀବନକୁ ଜଟିଳ କରିଦେବାଟା ମୁଁ କେବେ ହେଲେ ବି ପାରିବିନି। କାହାକୁ ଏ ଦୁଃଖର କଥା ବି କହିପାରିବିନି। ତେଣୁ ଆମ ପିଲାକୁ ନେଇ ମୁଁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ, ଯୋଉଠି ତମର ଛାଇ ବି ପହଞ୍ଚି ପାରିବନି।
କଣ ହେଲା? ଆରେ ଶ୍ୟାମା, ଲାଜେଇ ଗଲେ ବୋଧେ। ଏତେ ଦିନ ବାହାଘରକୁ ହେଲାଣି, ତଥାପି ଲାଜଉଛନ୍ତି। କିନ୍ତୁ ଏଇଟା ହିଁ ତ ଶ୍ୟାମାଙ୍କ ସ୍ପେଶାଲିଟି, ଆଉ ସେଥିପାଇଁ ବାରମ୍ବାର ମୁଁ ଶ୍ୟାମାଙ୍କ ପ୍ରେମରେ ପଡ଼ିଯାଏ।
ଏଇଠି ବୁଢ଼ୀମା, ତମ ଖାଇବା ଏଇଠି ରଖିଲି, ଖାଇ ନବ, ବୁଝିଲ? ସେ ଔଷଧ ଗୁଡ଼ା ଦେ। ଆଉ ଏଇଗୁଡ଼ା ହେଲା ତମର ସବୁ ଔଷଧ, ଖାଇସାରିବା ପରେ ସବୁ ଔଷଧ ଖାଇଦବ।
ତମେ ମାନେ ମୋ ପାଇଁ ଯାହା କଲ, ସେସବୁ ମୋ ପେଟର ପୁଅ କରିନି ରେ ବାବା।
ଠିକ ଅଛି ବୁଢ଼ୀମା, ଆମେ ତାହେଲେ ଆସୁଛୁ। ଆଉ ହଁ ବୁଢ଼ୀମା, କିଛି ଦରକାର ପଡ଼ିଲେ ଡାକ ପକେଇବ, ବୁଝିଲ? ଏଇ ଚାଲ।
ହଁ, ଚାଲ।
ଯା ଯା, ଠିକ ଅଛି ବାବା, ଠିକ ଅଛି। କିନ୍ତୁ ପୂଜା ତ ଏବେ ବହୁତ ଡେରି ଅଛି। ତା ଆଗରୁ କ'ଣ ମୋର ଶ୍ୟାମା ସହିତ ଥରକ ପାଇଁ ବି ଦେଖା ହବନି? ଯୋଉ ଝିଅଟା ପାଇଁ ମୁଁ ମୋ ସ୍ୱାମୀଙ୍କୁ ହରେଇଛି, ତାକୁ ଦଣ୍ଡ ଦବା ଆରମ୍ଭ କରିବା ଆଗରୁ ତା ସହିତ ସାମ୍ନାସାମ୍ନି ମୋର ଥରକ ପାଇଁ ଦେଖା ହବନି। ହେ ଭଗବାନ, ହେ ରାଧା ମାଧବ, ତମେ ହିଁ ଜାଣ, କିନ୍ତୁ ମୁଁ ବି ଜାଣେ ଏଥର ଦୁର୍ଗା ପୂଜାରେ କେବଳ ପ୍ରତିମା ନୁହଁ, ଶ୍ୟାମାର ବି ବିସର୍ଜନ ହବ।
କିଏ?
ମୁଁ ମାମା।
ହଁ ମାମା, କୁହ।
ଏତେ ରାତିରେ ମୁଁ କ'ଣ ଆପଣଙ୍କ ରୁମ୍କୁ ଆସିପାରିବି?
ଏଥିରେ ପଚାରିବାର କ'ଣ ଅଛି? ତମେ ତ ୟା ଆଗରୁ ବି ମୋ ରୁମକୁ ଆସିଛ। ପ୍ଲିଜ୍ ପ୍ଲିଜ୍ ଆସ।
ହଁ, ଆଗରୁ ବି ମୁଁ ଏଇ ରୁମ୍କୁ ଆସିଛି, କିନ୍ତୁ ଏବେ ଆସିବାର ଅଧିକାର ଅଛି କି ନାହିଁ ସେଇଟା ମୁଁ ବୁଝିପାରୁନଥିଲି। ମାନେ ଏମିତି ବି ତ ହେଇପାରେ ମୁଁ ହୁଏତ ଆପଣଙ୍କ ରୁମ୍କୁ ଆସିବି ଆଉ ଆପଣ ପସନ୍ଦ କରିବେନି।
ମାମା, ତମେ ଏମିତି କଥା କାହିଁକି କହୁଛ?
ନିଖିଲ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଆସିଥିଲି।
ପ୍ଲିଜ୍ କୁହ ନା।
ମୁଁ ଏଠୁ ଚାଲିଯିବାକୁ ଚାହେଁ।
ଚାଲିଯିବାକୁ ଚାହୁଁଛ?
ହଁ, କାରଣ ସାରା ଜୀବନ ପାଇଁ ରହିବି ବୋଲି ତ ମୁଁ ଏ ଘରକୁ ଆସିନଥିଲି। ଆମର ମେନ୍ ଉଦ୍ଦେଶ୍ୟ ଥିଲା ଶ୍ୟାମାର ଖୁନିମାନଙ୍କୁ ବାହାର କରି ସେମାନଙ୍କୁ ଦଣ୍ଡ ଦେବା। ସେଇଟା ତ ହେଇଯାଇଛି, ଆଉ ଶ୍ୟାମା ନିଜେ ବି ଫେରି ଆସିଛି। ତେଣୁ ମୋର ମନେ ହେଉଛି ଏଠୁ ମୋର ଚାଲିଯିବା ହିଁ ଭଲ। ଆଉ ଏତେ ଗୁଡ଼ିଏ ଦିନ ଧରି ତ ମୁଁ ଆପଣଙ୍କ ସହିତ ହିଁ ଥିଲି।
ଅବଭିୟସଲି ମାମା, ତମେ ଅଲୱେଜ୍ ମୋ ସହିତ ଥିଲ। ମାନେ ଏଇ କଥାଟା କହି ତମେ ମୋତେ ଏମ୍ବାରାସ୍ କରୁଛ। ଯେମିତି ତମେ ମୋ ପାଖରେ ଥିଲ, I doubt ଏ ସମୟରେ କେହି କାହାର ଏତେ ହେଲ୍ପ କରୁଥିବ। ତେଣୁ ତମ ପାଖରେ ମୁଁ ସବୁବେଳେ ଋଣୀ ରହିବି। କିନ୍ତୁ ଗୋଟେ ଅପରାଧ ବୋଧ ମୋ ମନରେ ସବୁବେଳେ ରହିଯିବ। ମୁଁ ଯେ ତମ ଜୀବନର ବହୁତ ଗୁଡ଼ିଏ ସମୟ ନଷ୍ଟ କରିଦେଲି। ମାମା, ଯଦି ତମେ ମୋତେ ବାହା ହେଇନଥାନ୍ତ ତାହେଲେ ତମ ଜୀବନଟା ବହୁତ ସହଜ ହେଇଥାନ୍ତା। କିନ୍ତୁ ପ୍ଲିଜ୍ ତମେ ନୂଆ କରି ନିଜ ଜୀବନକୁ ଷ୍ଟାର୍ଟ କରିବ। ଯଦି ସବୁକିଛି ଭୁଲି ସେଇଟା କରିପାରିବ, ମୋର ଅପରାଧ ବୋଝଟା କିଛି ମାତ୍ରାରେ କମିଯିବ।
ତାମାନେ ଆପଣ ବି ଏଇଟା ଚାହୁଁଛନ୍ତି ଯେ ମୁଁ ଏଠୁ ଯେମିତି ଚାଲିଯାଏ। ନିଖିଲ ବାବୁ, ଏ କଥା ନେଇ ଆପଣ ଚିନ୍ତା କରନ୍ତୁନି। ମୁଁ ଯେତେ ଶୀଘ୍ର ସମ୍ଭବ ଏଠୁ ଚାଲିଯିବି।
ମାମା, ତମେ ମୋତେ ପୁରାପୁରି ଭୁଲ ଭାବୁଛ। ମୁଁ ସେ କଥା।
ନା ନା, ଠିକ୍ ଅଛି, ଏତେ ଏମ୍ବାରେସ୍ଡ କାହିଁକି ହେଉଛନ୍ତି? ମୁଁ ତ କହୁଛି ମୁଁ ଯେତେ ଶୀଘ୍ର ସମ୍ଭବ ଏଠୁ ଚାଲିଯିବି। ଆଉ ତା ଛଡ଼ା ମୋର କାମ ବି ତ ସରିଗଲାଣି। ଦେଖନ୍ତୁ, ବହୁତ ଦିନ ହେଇଗଲାଣି ନିଜକୁ ନେଇ ଭାବିପାରିନି, ନିଜ କ୍ୟାରିୟରକୁ ନେଇ ଭାବିପାରିନି। ଯୋଉ କାମ ପାଇଁ ମୁଁ ଇଣ୍ଡିଆ ଆସିଥିଲି ସେଇ କାମଟା ବି ତ ହେଇପାରିଲାନି। ଦେଖେ ପୁଣି ବିଦେଶକୁ ଯାଇ ନୂଆ କରି ନୂଆ କ୍ୟାରିୟର ଆରମ୍ଭ କରିପାରୁଛି କି ନାହିଁ। ତେବେ ହଁ, ପରେ ଯଦି କେବେ ମୁଁ ଇଣ୍ଡିଆ ଆସେ ତାହେଲେ କିନ୍ତୁ ଆପଣଙ୍କ ସହିତ ନିଶ୍ଚିତ ଦେଖା କରିବି, ଯଦି ଆପଣ ମନେ ରଖିଥିବେ ତେବେ।
ମାମା, ଇଏ ତମେ କି କଥା କହୁଛ? ଆମ ବନ୍ଧୁତ୍ୱ କ'ଣ ଏତେ ୱିକ୍?
ସେ କଥା କ'ଣ କି ନିଖିଲ ବାବୁ, ଏଇ ଯୋଉ ଆପଣ ଆଉ ଶ୍ୟାମା ମଝିରେ ମୁଁ ରହିଯାଇଛି ନା, ସେଇଟା ମୋତେ ଜମା ବି ଭଲ ଲାଗୁନି। ସବୁବେଳେ ମନ ଭିତରଟା ସଂକୁଚିତ ଲାଗେ ଯେ ମୁଁ କାହିଁକି ଅଛି ଆପଣଙ୍କ ମଝିରେ, କାହିଁକି ଆପଣଙ୍କର ଅସୁବିଧା କରୁଛି ମୁଁ।
କାହିଁକି ଅସୁବିଧା ହବ ମାମା? ତମେ ମୋତେ ମିସ୍ଅଣ୍ଡରଷ୍ଟାଣ୍ଡ କରୁଛ।
ଏନିୱେଜ ଛାଡ଼, ମାନେ ମୋ ଉପରେ ରାଗିବା, ମତେ ଭୁଲ ବୁଝିବା ତମର ପୁରା ଅଧିକାର ଅଛି। ସେଥିପାଇଁ ମୁଁ ତମକୁ କିଛି କହିବିନି। ତା ଛଡ଼ା ତମେ ଚାଲିଯିବାକୁ ଚାହିଁଲେ ବି ତମକୁ ଅଟକେଇବାର କୌଣସି ଅଧିକାର ନାହିଁ ମୋର। ଆଉ ତମେ ଯୋଉ ମୁନିର ଦେଖାଶୁଣା କରୁଛ, ସେଇଟା ନହେଲେ ବଡ଼ ଭାଉଜ ଆଉ ଶ୍ୟାମା ସମ୍ଭାଳି ନେବେ। ସେ ବିଷୟରେ ତମେ ନିଶ୍ଚିନ୍ତ ରହିପାର। ମାମା, ତମେ କୁହ ନା, ତମେ କେବେ ଯିବାକୁ ଚାହୁଁଛ? ତମେ ଚାହିଁଲେ ମୁଁ ତମର ଟିକେଟର ବ୍ୟବସ୍ଥା କରିଦେଇପାରିବି।
ନା, ଭାବୁଥିଲି ଏଥର ପୂଜାଟା କାଟି ନହେଲେ ତାପରେ ଯିବି, ମାନେ ବିଜୟା ଦଶମୀ ପରେ, ମାନେ ଏକାଦଶୀ ଦିନ ଏଇଠୁ ବାହାରି ଯିବି। ଆଉ କୋଉ ଦିନ ଆସିବା ତ ସମ୍ଭବ ହବନି। ତେବେ ଆପଣ ଯଦି ଖାଲି ଶ୍ୟାମା ସହିତ ପୂଜା କାଟିବାକୁ ଚାହାନ୍ତି, ତାହେଲେ ମୁଁ ଭାବୁଛି ଯେ
ନା ନା ମାମା, ତମେ ନା ମତେ ଭୁଲ ବୁଝୁଛ। ମୁଁ ତ ନିଜେ ହିଁ ଭାବୁଥିଲି ଯେ ତମକୁ କହିବି ପୂଜାଟା ଏଇଠି କଟେଇକି ଯାଅ। ଆଉ ତା ଛଡ଼ା ଉତ୍ସବ ସମୟରେ ଯଦି ତମେ ଆମମାନଙ୍କୁ ଛାଡ଼ି ଚାଲିଯାଅ, ସେଇଟା ଆମକୁ ଖରାପ ଲାଗିବ। ଆଉ ତମେ ଯଦି ମନ ଖରାପ କରି ଏ ଘରୁ ଯାଅ, ସେଇଟା ମତେ ବହୁତ ଖରାପ ଲାଗିବ। ତମେ ଯଦି ଭାବୁଥାଅ ଯେ ତମକୁ କଷ୍ଟ ଦେଇ ମୁଁ ବହୁତ ଖୁସି ପାଉଛି, ସେଇଟା ତମେ ଭୁଲ ଭାବୁଛ। ମୁଁ ତ ନିଜେ ବି ଜାଣିନି ଯେ ମୁଁ କିଭଳି ଭାବେ ନିଜକୁ କ୍ଷମା କରିବି। ମାମା, ତମେ ବି ତ ମତେ ଅଟକେଇ ପାରିଥାନ୍ତ। ନିସ୍ୱାର୍ଥ ଭାବେ ମତେ ହେଲ୍ପ କରି ଚାଲିଲ। ତମେ ବି ତ ଚାହିଁଥିଲ ଶ୍ୟାମାଙ୍କ ଖୁନିମାନେ ଧରା ପଡ଼ନ୍ତୁ।
ମୁଁ ବି ଚାହୁଁଥିଲି ଶ୍ୟାମାର ଖୁନିମାନେ ଧରା ପଡ଼ନ୍ତୁ, ଆପଣ ଶାନ୍ତି ପାଆନ୍ତୁ। କିନ୍ତୁ ଶ୍ୟାମା ଫେରିଆସୁ ଏଇଟା ତ ମୁଁ ଚାହିଁନଥିଲି। ଏ ଯୋଉ ଆପଣ ଶାନ୍ତି ପାଇଛନ୍ତି, ୟାକୁ ହିଁ ଦେଖି ମୁଁ ନିଜେ ଶାନ୍ତି ହେଇ ଫେରିଯିବି। Good night. ଭାଇ ଶୁଣୁଛନ୍ତି? ଆପଣଙ୍କର କ'ଣ ଦେହ ଖରାପ ଲାଗୁଛି? ମତେ କହିପାରନ୍ତି। ଶୁଣୁଛନ୍ତି?
ତମକୁ ମୋ ସ୍ତ୍ରୀ ହବାକୁ ପଡ଼ିବ। ପାରିବ? ହୋଲି ଇଭେଣ୍ଟରେ ତମେ ଲାଇଫ୍ ଥ୍ରେଟ୍ ପାଇବା ପରେ ମୁଁ ବହୁତ ଭାବିଛି, ଆଉ ତାପରେ ମୁଁ ଏଇଟା ରିଏଲାଇଜ୍ କରିଛି ଯେ ଶତ୍ରୁମାନେ ତମକୁ ଶ୍ୟାମାଙ୍କ ସହିତ ମିଶେଇ ଦେଇଛନ୍ତି।
ମୁଁ ଆଉ ନିଖିଲ ବାବୁ ବାହା ହଉଛୁ।
ମୁଁ କେତେ ଥର ତତେ କହିଛି ଯେ ମୁଁ ଚାହେଁନି ଗୋଟେ ବିପତ୍ନିକ ଲୋକ ସହିତ ତୋର ସମ୍ପର୍କ ହଉ। ମୁଁ ଚାହେଁନି କୌଣସି ଝାମେଲାରେ ଫସି ତୁ ତୋ ଜୀବନ ନଷ୍ଟ କରିଦେ ବୋଲି।
ଶ୍ୟାମା, ଶ୍ୟାମା ଆଉ ଶ୍ୟାମା। ଭାବିଥିଲି ଗୋଟେ ଦିନ ଆସିବ ଯୋଉଦିନ ସେ ଶ୍ୟାମାକୁ ଭୁଲି କେବଳ ମତେ ଭଲ ପାଇବେ। ମୋର ମନେ ହଉଥିଲା ମୋ ଭଲ ପାଇବାରେ, ମୋ ବନ୍ଧୁତ୍ୱରେ ସେତିକି ଶକ୍ତି ଅଛି, କିନ୍ତୁ ନା, ଶ୍ୟାମା ଆସିବା ପରେ ତ ଆପଣ ମତେ ହିଁ ଭୁଲିଗଲେ। ମତେ ଆପଣଙ୍କ ପାଖରୁ ଦୂରେଇ ଦୂରେଇ ରଖିବାକୁ ଚେଷ୍ଟା କଲେ। ମୁଁ ଭାବି ବି ପାରିନଥିଲି ଯେ ଏମିତି ଆପଣ କରିପାରିବେ, ଏମିତି ମୋ ସହିତ ହେଇପାରେ। ମୁଁ ଭାବିନଥିଲି ନିଖିଲ ବାବୁ। କିନ୍ତୁ ମୋର ଏ ପରିଣତି ହେଇପାରିବନି ନିଖିଲ ବାବୁ, କାରଣ ମାମା ଏତେଟା ତୁଚ୍ଛ ନୁହଁ। ମୁଁ ଜାଣିଛି, ମୁଁ ଜାଣିଛି ଯେ ଆପଣଙ୍କର କିଛି ଦୋଷ ନାହିଁ। ଆପଣ ମୋତେ ସବୁ କିଛି ଜଣେଇ ତାପରେ ହିଁ ସବୁ କରିଛନ୍ତି। ମୋ ପାଖରେ କିଛି ବି ଲୁଚେଇ ନାହାନ୍ତି। ମୋତେ କହିଛନ୍ତି ଯେ ଆପଣ ଶ୍ୟାମାକୁ ବହୁତ ଭଲ ପାଆନ୍ତି, ଶ୍ୟାମା ବିନା ଆପଣ କାହାକୁ କୋଉଦିନ ଭଲ ବି ପାଇପାରିବେନି। ଇନଫ୍ୟାକ୍ଟ ଏ କଥା ବି କହିଥିଲେ ଯେ ଆମେ ଦୁହେଁ ଦୁହିଁଙ୍କ ପାଖରୁ କୌଣସି ଦିନ କିଛି ବି ଏକ୍ସପେକ୍ଟ କରିବାନି। ତାହେଲେ ଆଜି କାହିଁକି ଆପଣ ମୋ ପାଖରୁ ଏଇଟା ଏକ୍ସପେକ୍ଟ କରୁଛନ୍ତି ଯେ ସବୁ ଦୁଃଖ କେବଳ ମୁଁ ପାଇବି? କାହିଁକି ନିଖିଲ ବାବୁ? ଆପଣ ତ ଆପଣଙ୍କ ଶ୍ୟାମାକୁ ପାଇଗଲେ, ଶ୍ୟାମା ବି ଆପଣଙ୍କୁ ପାଇଗଲା, ତାହେଲେ ମୋର କଣ ସେମିତି କିଛି ବି ଇଚ୍ଛା ନାହିଁ? ଆପଣ ଯେମିତି ଆପଣଙ୍କ ଶ୍ୟାମାକୁ ଛାଡ଼ି ରହିପାରିବେନି, ଠିକ୍ ସେମିତି ମୁଁ ବି ତ ଆପଣଙ୍କୁ ଛାଡ଼ି ରହିପାରିବିନି। ପାରିବିନି ନିଖିଲ ବାବୁ, କୌଣସି ଭାବେ ଆପଣଙ୍କୁ ଛାଡ଼ି ମୁଁ ରହିପାରିବିନି। ଆପଣ କାହିଁକି ବୁଝିପାରୁନାହାନ୍ତି? ମୁଁ ଆପଣଙ୍କୁ ବହୁତ ବେଶୀ ଭଲ ପାଏ। ହଁ, ବହୁତ ଭଲ ପାଇ ବସିଛି ଆପଣଙ୍କୁ ମୁଁ। ଆପଣ ଯଦି ଗୋଟେ ମୁହୂର୍ତ୍ତ ମୋ ଆଖି ଆଢୁଆଳରୁ ଚାଲି ଯାଉଛନ୍ତି, ତାହେଲେ ବହୁତ କଷ୍ଟ ହଉଛି ମତେ। ମୁଁ କେମିତି ଛାଡ଼ି ଚାଲିଯିବି ଆପଣଙ୍କୁ? ମୁଁ କେମିତି ଛାଡ଼ି ଚାଲିଯିବି? ମୁଁ କେମିତି? ତମେ ଚିନ୍ତା କରନି ମାମା, ଯେମିତି ଏଥର ତମେ ମଣ୍ଡପକୁ ଯାଇପାରିବ ମୁଁ ସେଇ ବ୍ୟବସ୍ଥା ହିଁ କରିବି। ଯଦି କାହାକୁ ଚାଲିଯିବାକୁ ହବ ତାହେଲେ ଏଠୁ ଶ୍ୟାମା ହିଁ ଯିବ। ପୂଜାର ଦୁର୍ଗା ପ୍ରତିମା ବିସର୍ଜନ ହବା ସହିତ ଏଇ ଘରର ମନ୍ଦିର ଭିତରୁ ଶ୍ୟାମାର ବିସର୍ଜନ ହବ। ଏଇଟା ଆପଣଙ୍କୁ ସ୍ୱୀକାର କରିନେବାକୁ ପଡ଼ିବ। ଶ୍ୟାମା ଆପଣଙ୍କର ଅତୀତ, ମୁଁ ଆପଣଙ୍କର ବର୍ତ୍ତମାନ ଆଉ ଭବିଷ୍ୟତ।
ମା ସାନ୍ତାଣୀ, ମୁଁ କହୁଥିଲି କଣ କି ସେ ଗୋଟା ଅଳେଇଚ, ଲବଙ୍ଗ, ଡାଲଚିନି ଏବେଠାରୁ କିଛି ଆଣି ରଖିଦେବି।
ଭଲ କଥା ମନେ ପକେଇଛୁ ତ। ଯା, ଜାଇଫଳ ଆଉ ଜାଇତ୍ରୀ ଆଣି ରଖିଦେବୁ, ବୁଝିଲୁ? କିଏ ପୁଣି ବିରିୟାନୀ ଖାଇବାକୁ ଚାହିଁବ? ହଁ, ବାସୁମତୀ ଚାଉଳ 10 କିଲୋ। ହଁ, ବିରିୟାନୀ ଖାଇବାକୁ ଚାହିଁଲେ ନା ମୁଁ ଅସୁବିଧାରେ ପଡ଼ିଯିବି।
ସେ କଥା ଆଉ କହିବାକୁ ହବ ମା ସାନ୍ତାଣୀ? ବଡ ଭାଇ ତ ସେ ବିରିୟାନୀ ପୁଣି କ୍ଲବ ପିଲାମାନଙ୍କ ପାଇଁ ନେଇଯିବାକୁ ଚାହିଁବେ।
ଆରେ କ୍ଲବର ପିଲାଙ୍କ ପାଖରେ ପହଞ୍ଚିବ କଣ, ମୋ ଅଶୋକ ତ ତା ଆଗରୁ ଖାଇ ଶେଷ। ଛାଡ଼, କହୁଥିଲି ଯେ ଘରେ ଯାହା ଯାହା ଜିନିଷପତ୍ର ଦରକାର ସବୁ କିନ୍ତୁ ମନେ ପକେଇ ଆଣିବାକୁ ହବ, ଭୁଲି ଯିବୁନି ଯେମିତି। ଆଉ ବଡ଼ ବୋଉ, ଚିଠା କଣ ମୁଁ କରିବି?
ଦିଦି, ଏସବୁ କଥା ତମେ କାହିଁକି ଏତେ ଭାବୁଛ କହିଲ? ମୁଁ ଯିବି ତ ବୃନ୍ଦାବନ ସହିତ, ଦୁହେଁ ମିଶି ଏକାବେଳେ ସବୁ କିଛି କିଣି ଆଣିବୁ।
ହଁ, ତମେ ଗଲେ ଆଉ ଚିନ୍ତା କଣ? ମୁଁ ଜାଣିଛି ଠିକ ଠାକ ଜିନିଷ ନିଶ୍ଚୟ ଆସିବ। ବୃନ୍ଦାବନଟା ଯେତିକି ବୁଢା ହଉଛି ଦିନକୁ ଦିନ ସେତେ ଭୁଲି ଯାଉଛି।
ମା ସାନ୍ତାଣୀ, ଇଏ ତମେ ମୋ ନାଁରେ କଣ କହୁଛ?
ଆଉ ତମ ସାନ ବୋହୂମା ଦିନକୁ ଦିନ ଅଳସୁଆ ହେଇଯାଉଛି।
ବଡ଼ବାପା ଶୁଣ ନା, ମୁଁ
ଏଠିକି ଆସ। ମା, ଆପଣ ମତେ ବଡ ପାଟିରେ ଡାକୁଛନ୍ତି, ଆଉ ଯାହାକୁ ଡାକିବା କଥା ତାକୁ ତ ଜମା ବି ଆପଣ ଡାକୁନାହାନ୍ତି।
ବଡ଼ବାପା, ମାଙ୍କର ଯେତେବେଳେ ଯାହାକୁ ଦରକାର ପଡ଼ିବ ସେ ଡାକିଦେବେ।
ତମେ ଏକଦମ ଚୁପ୍ ରୁହ।
ଶୁଣ
ମା, ଆପଣ କୁହନ୍ତୁ, ପୂଜା ସମୟରେ କଣ ରୋଷେଇ ହବ, କଣ ସବୁ ବଜାର ଘାଟ ହବ, ଖାଇବା ପିଇବା ବଜାର ଏସବୁ ଲିଷ୍ଟ ଆପଣଙ୍କୁ କିଏ ଦଉଥିଲା? ଶ୍ୟାମା ତ?
ତା ଛଡ଼ା ଆଉ କିଏ?
ଆଉ ଦେଖନ୍ତୁ ଏବେ କେମିତି ଚୁପଚାପ ବସିଯାଇଛି, ଆପଣ କିଛି କହୁନାହାନ୍ତି କାହିଁକି?
ସେଇଆ ତ, କିଛି କହୁନି କାହିଁକି? କାହିଁକି ଫାଙ୍କି ମାରି ବୁଲୁଛୁ? ଏଇ ବସ୍ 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 ବସ୍, ଏଠି ବସ୍। ବସିକି ମତେ କହ ଯେ କଣ କଣ ଦରକାର, ଟିକେ ଚିନ୍ତା କରି କହ। କଣ ରୋଷେଇବାସ ହବ, ମତେ କଣ ସବୁ ଦାୟିତ୍ୱ ନବାକୁ ହବ ନା କଣ? ତତେ କଣ ଆଉଥରେ ବୁଝେଇବି ସବୁ କଥା? ତୁ କଣ ଜାଣିନୁ? ଘରେ ତ ଆମର ସବୁ ଯାକ ଛୋଟ ପିଲା, ଆଉ ସେଥିରେ ଅଲଗା ଅଲଗା ଫରମାଇଶ। ଏମିତିକି ତୋ ବାବାଙ୍କର ବି ଫରମାଇଶର କଣ ସୀମା ଅଛି? ଅଷ୍ଟମୀ ଦିନ ପୁରୀ ଆଳୁଦମ ଦରକାର, ନବମୀ ଦିନ
ଖାସି ମାଂସ।
ହଁ, ଖାସି ମାଂସ ତ ଘରର ସବୁ ଲୋକଙ୍କର ଦରକାର। ହଁ, ଖାଲି ମୋ ଶ୍ୟାମାକୁ ଛାଡ଼ି। ମୋ ଶ୍ୟାମା ବହୁତ ଭଲ ଝିଅ, ଆଳୁ ସିଝା ଭାତ ଦିଅ, ତାକୁ ବି ଖୁସି ମନରେ ଖାଇଦବ ନା କଣ? କହୁଥିଲି ବଡ଼ ବୋହୂ, ଏଥର ମୁଁ ଭାବୁଛି ଘର ବାହାରକୁ ବେଶୀ ଯାଇ ହବନି। ଏଇ ଯୋଉ ସମସ୍ୟା ଚାଲିଛି, ଇଏ ତ ଲାଗୁଛି ଜୀବନ ଯାକ ଆମକୁ ଛାଡ଼ିବନି। କିନ୍ତୁ ମା ତ ଆସୁଛନ୍ତି, ମାଙ୍କ ପୂଜାର ନୀତି ନିୟମ ତ ପାଳନ କରିବାକୁ ହବ। ସେତିକି ନୀତି ନିୟମ ପାଳନ କରି ପେଣ୍ଡାଲକୁ ଯାଇ ପୁଷ୍ପାଞ୍ଜଳି ଦେଇ ଘରେ ହିଁ ଖୁସି ମଜା କରିବା, ପରିବାରର ସବୁ ଲୋକଙ୍କର ଖିଆପିଆ ହବ। ହଁ, ସେଇଆ କରିବା। ସେଥିପାଇଁ ବୁଝିପାରୁଛୁ ତ ତୋର କେତେ ଦାୟିତ୍ୱ? ହଁ, ହାତ ଗୋଡ଼ ଜାକି ବସି ରହିଲେ ଚଳିବ? ଘର କାମରେ ମନ ଦେ। ନେ ନେ, ବସ୍, ଲେଖା ଆରମ୍ଭ କର।
କରିଦବ ମା, ଶ୍ୟାମା ଠିକ୍ ଚିଠା କରିଦବ। ଆଉ ଆପଣ ନ କହିଥିଲେ ବି ସେ କରିଦେଇଥାନ୍ତା। କଣ ଶ୍ୟାମା, ସେଇଆ ତ? ମା, କହୁଥିଲି ଯେ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା।
ହଁ, କଣ କହ।
ଗୋଟେ ମିନିଟ୍ ରୁହନ୍ତୁ। ନିଖିଲ ବାବୁ, ନିଖିଲ ବାବୁ ଟିକେ ତଳକୁ ଆସିବେ?
ଦେଖିଲୁ ବଡ଼ ବୋହୂ, ସବୁବେଳେ ନିଖିଲ ବାବୁ ତୋର କଣ ଦରକାର? କାହିଁକି ନିଖିଲ ବିନା କଣ ତୁ ଆମକୁ କିଛି କଥା କହିପାରିବୁନି? ଆମେ ତ ସମସ୍ତେ ଏଠି ଅଛୁ, କହ ନା।
ନା ନା ମା, ଟିକେ ରୁହନ୍ତୁ ନା, ନିଖିଲ ବାବୁ ଆସିଲେ ମୁଁ କହିବି।
କଣ ହେଇଛି? କଣ ହେଇଛି ମାମା?
କହୁଥିଲି ଯେ କାଲି ରାତିରେ ଆପଣଙ୍କୁ ଯୋଉ କଥାଟା କହିଥିଲି ସେଇଟା ଆପଣ ବୋଧେ କାହାକୁ କହିନାହାନ୍ତି।
ନା।
ମୋର ମନେ ହେଉଛି ସେଇଟା କିନ୍ତୁ ସମସ୍ତଙ୍କୁ ଏବେ ହିଁ କହିଦେବା ଉଚିତ। କୋଉ କଥା ସାନ ବାବୁ?